ଏବଂ ଶୁଭକାମନା ସହିତ ମୁଁ ସୁଜାତା ଦାସ ତୁମମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ବ୍ୟାକରଣ କ୍ଲାସକୁ। ବ୍ୟାକରଣ କ୍ଲାସରେ ଆମେ ଆଜି ବିଭକ୍ତି ସମ୍ପର୍କରେ ପଢ଼ିବା। ତେବେ ବ୍ୟାକରଣ ଆମ ପାଇଁ କେତେ ଉପଯୁକ୍ତ ଉପଯୋଗୀ, ତାହା ପୂର୍ବରୁ ମଧ୍ୟ ମୁଁ କହିଛି। ବ୍ୟାକରଣ ବିନା ଆମ ମାତୃଭାଷା କେବେ ଶୁଦ୍ଧ ହେଇପାରିବ ନାହିଁ। ତେବେ ଏଇ ମାତୃଭାଷାକୁ ବା ଭାଷାକୁ ଶୁଦ୍ଧ କରିବା ପାଇଁ ଆମ ବ୍ୟାକରଣ ଜାଣିବାର ଆବଶ୍ୟକତା ରହିଛି। ତ ପୂର୍ବ କ୍ଲାସରେ ଆମେ କାରକ ପଢ଼ିଥିଲୁ। କାରକ ଯେମିତି କାହାକୁ କୁହାଯାଏ, ତୋର ମନେ ଅଛି ତ? କାରକ କାହାକୁ କୁହାଯାଏ ନା, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ କାରକ କୁହାଯାଏ। କାରକ ସମ୍ପର୍କରେ ଭଲ ଭାବରେ ବୁଝିଥିଲ ମଧ୍ୟ। କାରକ ଛଅ ପ୍ରକାର ହେଇଥାଏ। ସେଇଭଳି ଆଜି ବିଭକ୍ତି କାହାକୁ କୁହାଯାଏ, କେତେ ପ୍ରକାର ଏବଂ କାରକ ସହିତ ତାର କିପରି ସମ୍ପର୍କ ରହିଛି। କାରକ ସହିତ ବିଭକ୍ତିର ନିଶ୍ଚୟ ସମ୍ପର୍କ ରହିଛି। ଯେଉଁମାନେ କାରକ ବୁଝିଥିବ, ସେମାନେ ବିଭକ୍ତି ମଧ୍ୟ ନିଶ୍ଚିତ ଭାବରେ ବୁଝିପାରିବ। କିଛି କଷ୍ଟ ନାହିଁ, ବହୁତ ସହଜ। ତେବେ ଦେଖ, ବିଭକ୍ତି କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା, ସଂଖ୍ୟା କହିଲେ ଆମକୁ ବୁଝାଉଛି କ'ଣ? ଏକ ବଚନ, ବହୁ ବଚନ। ଆମେ ୟା ପର କ୍ଲାସରେ ମଧ୍ୟ ବଚନ ପଢିବା। ଏବେ ଏବେ ଜାଣିଥାଉ ଏକ ବଚନ, ବହୁ ବଚନ। ସେଇଭଳି କାରକ, କାରକରେ କ'ଣ ନା କାରକ ସହିତ ସମ୍ବନ୍ଧୀୟ ଯାହା କର୍ତ୍ତା, କର୍ମ, ସେଇଭଳି କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ ଓ ସମ୍ବନ୍ଧ ପଦ ପ୍ରଭୃତି ସୂଚିତ ହୁଏ, ତାହାକୁ ବିଭକ୍ତି କୁହାଯାଏ। ତେବେ ବିଭକ୍ତି କେତେ ପ୍ରକାର? ସାତ ପ୍ରକାର। କେତେ ପ୍ରକାର? ସାତ ପ୍ରକାର। ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ପ୍ରଥମ, ତୁମେ କାରକ ପଢିଛ ଛଅ ପ୍ରକାର। ପ୍ରଥମ ବିଭକ୍ତିରେ କର୍ତ୍ତା କାରକ, କର୍ତ୍ତା। ଦ୍ୱିତୀୟ ବିଭକ୍ତିରେ କର୍ମକାରକ, ତୃତୀୟ ବିଭକ୍ତିରେ କରଣ କାରକ, ଚତୁର୍ଥୀ ବିଭକ୍ତିରେ ସମ୍ପ୍ରଦାନ କାରକ ହୋଇଥାଏ ଏବଂ ପଞ୍ଚମୀ ବିଭକ୍ତିରେ ଉପାଦାନ, ଷଷ୍ଠୀ ବିଭକ୍ତିରେ କିଛି ହେଇନଥାଏ, ସେଟା ହଉଛି ଏକ ସମ୍ବନ୍ଧ ପଦ ଏବଂ ସପ୍ତମୀ ବିଭକ୍ତିରେ ଅଧିକରଣ କାରକ ହେଇଥାଏ। ତେବେ ପିଲାମାନେ, ମନ ଦେଇ ଏ ଟେବୁଲଟିକୁ ତୁମେ ମନେ ରଖିବ ଏବଂ ୟାକୁ ଲେଖି ରଖିବ। ଏ ଟେବୁଲଟି ତୁମ ଜୀବନରେ ଅନେକ ଦରକାରରେ ଆସିବ। ଏ ଟେବୁଲଟିକୁ ତୁମେ ଜାଣିବା ଅତ୍ୟନ୍ତ ଦରକାର। ଯେମିତି ପ୍ରଥମ ବିଭକ୍ତି କର୍ତ୍ତା ମାନେ ଟି, ଟା, ବାକ୍ୟରେ ଯୋଉଠି ଟି ଥିବ, ଟା ଥିବ, ଗୁଡ଼ିଏ, ଗୁଡାକ, ଏଇସବୁ ମନେ ରଖିଦେବ, ଏକଦମ ମନେ ରଖିଦେବ। ସେଇଭଳି କର୍ମକାରକ, ଯୋଉ ଦ୍ୱିତୀୟ ବିଭକ୍ତିରେ କର୍ମକାରକ, ତାର ସଂକେତ କଣ ବା ସଂକେତ ବା ଚିହ୍ନ, ଏଗୁଡ଼ିକ ସବୁ ସଂକେତ ବା ଚିହ୍ନ, କି, କୁ, କୁ, ମାନଙ୍କୁ। ସେହିପରି ତୃତୀୟ ବିଭକ୍ତିରେ କରଣ କାରକରେ କଣ ହୁଏ ନା ରେ, ଦ୍ୱାରା, ଦେଇ, କର୍ତ୍ତୃକ। ସେହିଭଳି ଚତୁର୍ଥୀ ବିଭକ୍ତିରେ ହୁଏ କୁ, କୁ, ମାନଙ୍କୁ। ସେହିଭଳି ପଞ୍ଚମୀ ବିଭକ୍ତିରେ ହୁଏ ରୁ, ଠାରୁ, ମାନଙ୍କ ଠାରୁ। ସେହିଭଳି ଷଷ୍ଠୀ ବିଭକ୍ତିର ହେଉଛି ସମ୍ବନ୍ଧ ପଦ, ତାର ଚିହ୍ନ ହେଉଛି ର, ଙ୍କର, ମାନଙ୍କର। ସେଇଭଳି ସପ୍ତମୀ ବିଭକ୍ତି ମାନେ ଅଧିକରଣ କାରକରେ ଚିହ୍ନ ହେଉଛି ରେ, ଠାରେ, ମାନଙ୍କ ଠାରେ। ଏଗୁଡ଼ିକୁ ମନେ ରଖିଦବ ପରିଷ୍କାର ଭାବରେ, ଦେଲେ ତୁମେ କରିପାରିବ। ଦେଖ, ଏଇଠି ଗୋଟେ ଦ୍ୱିତୀୟ ଏବଂ ତୃତୀୟରେ ଗୋଟେ ରେ ରହିଛି। ଦେଖ, ତୃତୀୟ ବିଭକ୍ତି, ଏଇଟା ତୃତୀୟ ବିଭକ୍ତିରେ ଗୋଟେ ରେ ରହିଛି। ଦେଖ, ତୃତୀୟ ବିଭକ୍ତିରେ ଗୋଟେ ରେ ଅଛି, ପୁଣି ସପ୍ତମୀ ବିଭକ୍ତିରେ ଗୋଟେ ରେ ଅଛି। ତାହେଲେ ଆମେ ଯୋଉ ପଦରେ ରେ ଥିବ, ଆମେ ଜାଣିବା କେମିତି ଯେ ଏଇଟା ତୃତୀୟ କି ସପ୍ତମୀ? ଜାଣିବା କେମିତି? ଏଇଠି ରେ ର ଅର୍ଥ ମୁଁ ବୁଝେଇ ଦଉଛି। ଏଇ ରେ ର ଅର୍ଥ ହଉଛି, ଧରାଯାଉ ମୁଁ କଲମରେ ଲେଖୁଛି, ତାହେଲେ କଲମ ରେ ଲେଖୁଛି, ବୁଝିହେଲା? ମାନେ କଲମ ଦ୍ୱାରା ଲେଖୁଛି। କିନ୍ତୁ ଏଠି ରେ ର ଅର୍ଥ ହେଲା ସପ୍ତମୀ ବିଭକ୍ତି କୋଉଠି ହୁଏ ନା ବିଭକ୍ତି ଆମେ ଏଇ ସବୁ ସଂକେତ ଯୋଉଠି ଥିବ, ସେଇ ଅନୁସାରେ ବିଭକ୍ତି ଚିହ୍ନିବା। ଏଇଠି ରେ ଯୋଉଠି ମୁଁ କଲମରେ ଲେଖୁଛି ବା କଲମ ଦ୍ୱାରା ଲେଖୁଛି, ଝାଡୁ ଦ୍ୱାରା ଝାଟଉଛି, ସେଇ କ୍ଷେତ୍ରରେ ବା ଝାଡୁରେ ଝାଟଉଛି, ସେଇ କ୍ଷେତ୍ରରେ ହବ କଣ? ତୃତୀୟ ବିଭକ୍ତି। ମାତ୍ର ଏଇଠି ଯୋଉ ରେ, ୟାର ଅର୍ଥ ଆସିବ, ଧର ପକ୍ଷୀଟି ଗଛର କରଡ଼ରେ ବାସ କରୁଛି, ତାହେଲେ କରଡ଼ ଭିତରେ ବାସ କରୁଛି, କରଡ଼ରେ, କରଡ଼ ଭିତରେ। ତେଣୁ ଏଇ କ୍ଷେତ୍ରରେ ହବ ରେ ର।
ଅର୍ଥ ସେ କ୍ଷେତ୍ରରେ ହବ ସପ୍ତମୀ ବିଭକ୍ତି। ତେବେ ଏଇ କଣ ସେ ବିଭକ୍ତି ଗୁଡ଼ିକ ମୁଁ ପୁଣି ଥରେ ତୁମକୁ ଏଇଠି ବୁଝାଉଛି, ଉଦାହରଣ ସହ ଆମେ ବିଭକ୍ତି ବୁଝିବା। ଦେଖ, କର୍ତ୍ତା କାରକରେ ପ୍ରଥମ ବିଭକ୍ତି ବି ମୁଁ କହିଛି। କର୍ତ୍ତା କାରକରେ ପ୍ରଥମ ବିଭକ୍ତି ଗୋଟେ ଉଦାହରଣ ମୁଁ ତୁମକୁ ଦଉଛି। ରାମ ଖାଉଅଛି, ଗାଈଟି ଚରୁଅଛି। ରାମ ଆଉ ଗାଈଟି, ଏଇଟା ହଉଛି, ଏଠି ତୁମେ ଜାଣିଛ କର୍ତ୍ତା କିଏ? ରାମ ଖାଉଅଛି। ଖାଇବା କାମ କିଏ କରୁଛି? ରାମ ଖାଉଛି। ଗାଈଟି ଚରୁଅଛି, ଚରିବା କାମ କିଏ କରୁଛି? ଗାଈ। ତେଣୁ ଏମାନେ କିସ କରିବା ଲୋକ, ମାନେ କର୍ତ୍ତା ଆମେ। ତେଣୁ କର୍ତ୍ତା କାରକରେ ଏମାନେ ସବୁବେଳେ ପ୍ରଥମା ବିଭକ୍ତି। ଏମାନଙ୍କୁ ଆମେ ଅକ୍ଳେଶରେ ଚିହ୍ନି ପାରିବା, ପ୍ରଥମା ବିଭକ୍ତି। ସେଇଭଳି କର୍ମବାଚ୍ୟରେ ଦ୍ୱିତୀୟ ବିଭକ୍ତି। କର୍ମବାଚ୍ୟରେ ମାନେ ତୁମେ ଜାଣିଛ, ପିଲା ଗୋଟେ ଉଦାହରଣ ଦଉଛି, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। କର୍ମ କିଏ ବାକ୍ୟରେ? ବିଦ୍ୟାଳୟକୁ। ତୁମେ ତ କ୍ରିୟା, କର୍ତ୍ତା, କର୍ମର ଧାରଣା ସମ୍ପର୍କରେ ଭଲ ଭାବରେ ମୁଁ ପଢେଇଛି ଏବଂ ବୁଝେଇଛି କେମିତି ଚିହ୍ନିବା ଆମେ। ଏଇଠି କର୍ମ ହେଉଛି ବିଦ୍ୟାଳୟକୁ। ତେବେ ବିଦ୍ୟାଳୟକୁ ହେଲା ଏଠି କଣ? କର୍ମ, ମାନେ ଦ୍ୱିତୀୟ ବିଭକ୍ତି। କର୍ମ ବାଚ୍ୟରେ ଦ୍ୱିତୀୟ ବିଭକ୍ତି। ତୁମକୁ ଯୋଉ ପଢେଇଥିଲି କାରକ, ତାର କ୍ରିୟାପଦ ସହିତ କେମିତି ବାକ୍ୟର ସବୁ ସମ୍ବନ୍ଧ ଥିଲା। ଦାନ କଲେ, ସେଇ ଯେ ରାଜା ଦାନ କଲେ, ଦାନ କଲେ କଣ ଦାନ କଲେ, ଦାନ କଲେ କେମିତି ଦାନ କଲେ, କେତେବେଳେ ଦାନ କଲେ, କେଉଁ କାଳରେ ଦାନ କଲେ, କେମିତି ଦାନ କଲେ, ସବୁ ବିଭିନ୍ନ କାରକ ହେଇଥିଲା ନା, ସେଇଟା ମନେ ପକାଅ। ଏବେ ବିଦ୍ୟାଳୟକୁ ଯାଉଛନ୍ତି ମାନେ ଏଇଟା କର୍ମ ବାଚ୍ୟରେ ଦ୍ୱିତୀୟ ବିଭକ୍ତି, ମାନେ କର୍ମକାରକ ଯୋଉଠି ସେଇଟା ଦ୍ୱିତୀୟ ବିଭକ୍ତି ହେଇଥାଏ। ଏବେ ମୁଁ ତୁମକୁ ଆଉ ଉଦାହରଣ ଦେବି। 3 ନମ୍ବର କରଣ, କରଣ କାରକରେ, କରଣ କାରକରେ ତୃତୀୟା, କଣ? ତୃତୀୟା ବିଭକ୍ତି। କରଣ କାରକରେ ତୃତୀୟା ବିଭକ୍ତି। ତାର ଗୋଟେ ଉଦାହରଣ ଦେବି, ଯଥା ସାମନ୍ତ ଚନ୍ଦ୍ରଶେଖର, ସାମନ୍ତ ଚନ୍ଦ୍ରଶେଖର, ସାମନ୍ତ ଚନ୍ଦ୍ରଶେଖର କାଠିରେ, କାଠିରେ ପାହାଡ଼ର ଉଚ୍ଚତା ମାପୁଥିଲେ। ପାହାଡ଼ର ଉଚ୍ଚତା ମାପୁଥିଲେ, ମାପୁଥିଲେ। ତେବେ ଏଠାରେ କୋଉଥିରେ ମାପୁଥିଲେ? କେଉଁଥିରେ? ଯୋଉ କରଣ କାରକରେ ଆମେ ପଢିଛେ, କେଉଁଥିରେ ମାନେ ଚତୁର୍ଥୀ ବିଭକ୍ତି ହବ, ତୃତୀୟ ବିଭକ୍ତି କଣ? ରେ, ଦ୍ୱାରା, ଦେଇ, କର୍ତ୍ତୃକ। କାହା କେଉଁଥିରେ ମାପୁଥିଲେ ବା କାହା ଦ୍ୱାରା ମାପୁଥିଲେ, ଦେଖିଲ ତ? ଏଇଟା ହବ ତୃତୀୟ ବିଭକ୍ତି। ତ କରଣ କାରକରେ ତୃତୀୟ ବିଭକ୍ତି। ଦେଖିପାରୁଛ ଏଇ ସିମ୍ବଲ ଗୁଡା ସବୁ, ସଂକେତ ଗୁଡା ସବୁ। ତାହେଲେ କାଠିରେ ଏଠି ହେଲା କରଣ କାରକରେ ତୃତୀୟ ବିଭକ୍ତି। ସେଇଭଳି 4 ନମ୍ବର ସମ୍ପ୍ରଦାନ କାରକରେ, ସମ୍ପ୍ରଦାନ କାରକରେ କରେ ଚତୁର୍ଥୀ, ସମ୍ପ୍ରଦାନ କାରକରେ ଚତୁର୍ଥୀ। ଉଦାହରଣ ଦଉଛି, ଯଥା ରାଜ୍ୟପାଳ ଭିନ୍ନକ୍ଷମଙ୍କୁ, ରାଜ୍ୟପାଳ ଭିନ୍ନକ୍ଷମଙ୍କୁ ଗାଡ଼ି ଦାନ କଲେ। ଗୋଟେ ଉଦାହରଣ ତୁମକୁ ଦେଲି, ଗାଡ଼ି ଦାନ କଲେ। ଏଠାରେ ଦେଖ ପିଲାମାନେ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ରାଜ୍ୟପାଳ ଭିନ୍ନକ୍ଷମଙ୍କୁ ଗାଡ଼ି ଦାନ, କାହାକୁ ନା ଭିନ୍ନକ୍ଷମଙ୍କୁ। ତାହେଲେ ରାଜ୍ୟପାଳ କାହାକୁ ଗାଡ଼ି ଦାନ କଲେ? କୁ। ଏଇ ଦେଖ, ଚତୁର୍ଥୀ ବିଭକ୍ତିରେ ସମ୍ପ୍ରଦାନ କାରକ କୁ, କୁ ମାନଙ୍କୁ। ତେବେ ଆମକୁ ତୁମକୁ କେମିତି ଏଇଟା ତୁମେ ଜାଣିବ କେମିତି ଯେ ଗୁରୁ ତ କହିଲେ ଆମେ ଜାଣିବା କେମିତି? ତୁମକୁ ପ୍ରଶ୍ନ ପଡିଥିବ ଯେ ରାଜ୍ୟପାଳ ଭିନ୍ନକ୍ଷମଙ୍କୁ ଗାଡ଼ି ଦାନ କଲେ, ୟାରି ତଳେ ଲେଖା ଦିଆହେଇଥିବ ଏବଂ ଗାର ଦିଆହେଇଥିବ ଯେ ତୁମକୁ କୁହାହେଇଥିବ ଯେ ଭିନ୍ନକ୍ଷମଙ୍କୁ ଏଇ ଶବ୍ଦଟି କେଉଁ ବିଭକ୍ତି ଚିହ୍ନ। ତାହେଲେ ତୁମେ ଏଠି ଦେଖିବ ଯେ ଭିନ୍ନକ୍ଷମଙ୍କୁ, କୁ ମାନଙ୍କୁ, ମାନେ ଏଇଟା ସମ୍ପ୍ରଦାନ କାରକ ବା ଚତୁର୍ଥୀ ବିଭକ୍ତି।
କୋଉ ବିଭକ୍ତି? ଚତୁର୍ଥୀ। କୁଙ୍କୁ ମାନଙ୍କୁ। ତୁମେ ତ ଏଇଟା ତ ମନେ ରଖିଥିବ, ନିଶ୍ଚୟ କହିପାରିବ। ସେଇଭଳି 5ରେ କଣ? ଅପାଦାନ। ଅପାଦାନ କାରକରେ ପଞ୍ଚମୀ ନା? ଅପାଦାନ କାରକରେ ପଞ୍ଚମୀ। ତାହେଲେ ଗଛରୁ ପତ୍ର ପଡ଼ିଲା, ଗୋଟେ ଉଦାହରଣ ଦେନି। ଯଥା ଗଛରୁ ପତ୍ର ପଡ଼ିଲା। ଗଛରୁ ପତ୍ର ପଡ଼ିଲା। କେଉଁଠାରୁ ପତ୍ର ପଡ଼ିଲା? ଗଛରୁ। ତାହେଲେ ପଞ୍ଚମୀ ବିଭକ୍ତି ସବୁବେଳେ ଅପାଦାନ କାରକ ହେଇଥାଏ। ରୁ, କେଉଁଠାରୁ? କେଉଁଠାରୁ ପଡ଼ିଲା? ଗଛରୁ। ତୁମକୁ ଏଇଠି ଅଣ୍ଡରଲାଇନ ଦିଆ ହେଇଥିବ ଏରକମ, ଏଇଟା କେଉଁ ବିଭକ୍ତି ଚିହ୍ନ? ଗଛରୁ। ତାହେଲେ ରୁ ଠାରୁ, ମାନଙ୍କ ଠାରୁ। ଦେଖୁଛ, ପଞ୍ଚମୀ ବିଭକ୍ତି। ଆରାମସେ ତୁମେ କହିପାରିବ ଯେ ଗଛରୁ ଶବ୍ଦଟି ହେଉଛି ପଞ୍ଚମୀ। ସେହିପରି ଏଇ ଷଷ୍ଠୀ, ଯୋଉ ଷଷ୍ଠୀ ବା ଷଷ୍ଠୀ ବିଭକ୍ତି ହେଉଛି ଏକ ସମ୍ବନ୍ଧ ପଦ। ତାର କୌଣସି ସମ୍ପର୍କ ନଥାଏ। କ୍ରିୟା ସହିତ ଏହି ବିଭକ୍ତିର କୌଣସି ସମ୍ବନ୍ଧ ନଥାଏ। ତେଣୁ ଏହାକୁ କାରକରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏହା ହେଉଛି ସମ୍ବନ୍ଧ ପଦ। ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତି ହେଉଛି ଏକ ସମ୍ବନ୍ଧ ପଦ, ଏକ ସମ୍ବନ୍ଧ ପଦ, ସମ୍ବନ୍ଧ ପଦ। ଯେମିତି ଧରାଯାଉ, ଉଦାହରଣ ଦଉଛି, ନଦୀର ଜଳ, ଜଳ। ସେଇଭଳି ହରିର ବହି, ହରିର ବହି ହେଲା। ୟା କ୍ରିୟାପଦ ସହିତ କୌଣସି ସମ୍ବନ୍ଧ ନାହିଁ। ଅଛି କି? ୟା କ୍ରିୟାପଦ ଅଛି କି? କ୍ରିୟାପଦ ତ ତୁମେ ଜାଣିଛ। ତେଣୁ କ୍ରିୟାପଦ ନାହିଁ, ତା ସହିତ ତାର ସମ୍ପର୍କ ବି ନାହିଁ। ହେଲା, କ୍ରିୟାପଦ ସହିତ ଏହାର କୌଣସି ସମ୍ବନ୍ଧ ନାହିଁ। ସେଭଳି 7ର ଆମର ରହିଲା ଅଧିକରଣ କାରକରେ ସପ୍ତମୀ। ଅଧିକରଣ କାରକରେ ସପ୍ତମୀ ବିଭକ୍ତି। ତେବେ ଉଦାହରଣ ଦେବି, ଯଥା ବର୍ଷା କାଳରେ, ବର୍ଷା କାଳରେ କଦମ୍ବ ଫୁଟେ। ଫୁଟେ ଜାଣିଛ? ଫୁଟେ ନା? ବର୍ଷା କାଳରେ କଦମ୍ବ ଫୁଲ ଫୁଟେ। ହଁ, ଫୁଟେ। ଆଚ୍ଛା, ପୁଷ୍କରିଣୀରେ ପଦ୍ମ ଫୁଟିଅଛି। ପୁଷ୍କରିଣୀରେ ପଦ୍ମ ଫୁଟେ ତ? ପୁଷ୍କରିଣୀ ମାନେ କଣ? ପୋଖରୀ। ପୋଖରୀ, ପୁଷ୍କରିଣୀରେ ପଦ୍ମ ଫୁଟେ। ଏଠି ତେବେ କେଉଁ କାଳରେ ବା କେତେବେଳେ? ବର୍ଷା କାଳରେ କଦମ୍ବ ଫୁଟେ। ମୁଁ ପ୍ରଶ୍ନ ଆସିବ ତୁମ ପାଇଁ, ୟା ତଳ ଅଣ୍ଡରଲାଇନ ଏରକମ ମାରା ହେଇଥିବ, ଏରକମ ଗାର ଦିଆ ହେଇଥିବ। ହଁ, ରେଖାଙ୍କିତ ପଦଟି କେଉଁ ବିଭକ୍ତି ପ୍ରଶ୍ନ ପଡ଼ିବ। ତୁମେ କଣ କରିବ ନା, ବର୍ଷା କାଳରେ କଦମ୍ବ ଫୁଟେ, କେଉଁ କାଳରେ? କେଉଁ କାଳରେ? କାରକ ମନେ ପକାଅ। କାରକରେ କେଉଁ କାଳରେ ରାଜା ଦାନ କରିଥିଲେ? ସେଟା ସପ୍ତମୀ ବିଭକ୍ତି ହେଇଥିଲା ନା? ଅଧିକରଣ କାରକ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ମୁଁ ଲେଖିଛି, ଅଧିକରଣ କାରକ ସପ୍ତମୀ ବିଭକ୍ତି। ତାହେଲେ କେଉଁ କାଳରେ କଦମ୍ବ ଫୁଟେ ବା କେଉଁ ସମୟରେ? ଦେଖ, ଅଧିକରଣ କାରକରେ ରେ, ଠାରେ, ମାନଙ୍କ ଠାରେ। ତାହେଲେ କେଉଁଠାରେ ଫୁଟେ ବା କେଉଁ କାଳରେ ଫୁଟେ? ସେଟା ବର୍ଷା କାଳରେ କଦମ୍ବ ଫୁଟେ ମାନେ କେଉଁ କାଳରେ ଫୁଟେ ବା କେଉଁ ସମୟରେ ଫୁଟେ। ତେଣୁ ବର୍ଷା କାଳରେ ହେବ ଅଧିକରଣ କାରକ। ଅଧିକରଣ କାରକ ତ ଜାଣିଛ, ସପ୍ତମୀ ବିଭକ୍ତି। ସେଇଭଳି ପୁଷ୍କରିଣୀରେ ପଦ୍ମ ଫୁଟେ। କେଉଁଠାରେ ପଦ୍ମ ଫୁଟେ ନା ପୁଷ୍କରିଣୀରେ ପଦ୍ମ ଫୁଟେ। ଏଇ ପୁଷ୍କରିଣୀରେ ତଳ ତୁମର ଗାର ମାରା ହେଇଥିବ, ରେଖା ଦିଆ ହେଇଥିବ ଯେ ତୁମକୁ ପ୍ରଶ୍ନ ଥିବ ଯେ ପୁଷ୍କରିଣୀରେ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତ ପୁଷ୍କରିଣୀରେ ପଦ୍ମ ଫୁଟାଏ। ତ ପୁଷ୍କରିଣୀରେ ମାନେ କେଉଁଠାରେ, ଠାରେ ମାନେ ଏଇଟା ତ ତୁମେ ମୁଖସ୍ଥ କରିଥିବ। ତେଣୁ ଠାରେ ମାନେ ତ ତୁମେ ଜାଣିଛ ସେଟା ଅଧିକରଣ କାରକ। ଅଧିକରଣ କାରକ ମାନେ ତ ସପ୍ତମୀ ବିଭକ୍ତି। ଚାଙ୍କି କହିବ ତୁମେ, କିଛି ଅସୁବିଧା ଅଛି? ଫଟାଫଟ କହିପାରିବ। ଆଚ୍ଛା, କାରକ ସହିତ ବିଭକ୍ତିର ବହୁତ ସମ୍ପର୍କ ରହିଛି। ତେଣୁ କାରକ ଯେମିତି ଜାଣିଲ, ଭଲ ଭାବରେ ବୁଝିଥିଲ, ବିଭକ୍ତିକୁ ସେମିତି ଭଲ ଭାବରେ ବୁଝିପାରିଥିବ ନିଶ୍ଚୟ ଏବଂ ତୁମେ ଉପଯୁକ୍ତ କାର୍ଯ୍ୟରେ ମଧ୍ୟ ଲଗେଇ ପାରିବ। ଯେଉଁ ମେଧା ପିଲା ରହିଛ, ମେଧାବୃତ୍ତି ପରୀକ୍ଷା ଦେବ, ଏ କାରକ, ବିଭକ୍ତି ଏସବୁକୁ ଅଧିକ ଧ୍ୟାନ ହିଁ ଦେବ। ଏଇ ସମ୍ପର୍କରେ ପ୍ରଶ୍ନ ହିଁ ପଡ଼ିଥାଏ। ଠିକ ଅଛି, ଆଜି ମୋତେ ବିଦାୟ ଦିଅ। ଆଜି।